ବିଜେପିରେ ମିଶିବା ପରେ ପ୍ରଥମ ଥର ପାଇଁ ନ୍ୟୁଜ୍ 18କୁ ସାକ୍ଷାତକାର ଦେଇଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଠିନ ନିଷ୍ପତ୍ତି ତାଙ୍କୁ ବିଜେପିରେ ସାମିଲ ହେବାକୁ ପ୍ରେରଣା ଦେଇଛି ବୋଲି କହିଛନ୍ତି ବୈଜୟନ୍ତ। ତେବେ ଦଳ ତାଙ୍କୁ ଯାହା କାମ ଦେବ ସେ ଶୃଙ୍ଖଳାର ସହ କରିବେ। ସେହିପରି କେନ୍ଦ୍ରାପଡ଼ାରୁ ସେ ବିଜେପିର ପ୍ରାର୍ଥୀ ହେବାକୁ ନେଇ ଚାଲିଥିବା ଚର୍ଚ୍ଚାର ବେଶ୍ ଚତୁରତାର ସହ ଉତ୍ତର ଦେଇଛନ୍ତି। ବୈଜୟନ୍ତ କହିଛନ୍ତି କି କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ତାଙ୍କର ଦୁର୍ବଳତା ରହିଛି। ତେବେ ଆସନ୍ତୁ ଦେଖିବା ବୈଜୟନ୍ତଙ୍କ ଏହି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ନୂଆଦିଲ୍ଲୀରେ ତାଙ୍କୁ ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି ଲିପିକା ମହନ୍ତ।
ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ବୈଜୟନ୍ତ ପଣ୍ଡା ଅନେକ ଦିନର ଲୁଚକାଳି ପରେ ଗତକାଲି ସେ ଭାଜପାର ହାତ ଧରିଛନ୍ତି। ଭାଜପାରେ ଜଏନ୍ କରିବା ପରେ ଆସନ୍ତୁ ଜାଣିବା ତାଙ୍କର ଆଭିମୁଖ୍ୟ କ'ଣ ରହିଛି। ସାର୍, ପ୍ରଥମେ ତ ଆପଣଙ୍କୁ ମୁଁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଅନେକ ଦିନରୁ ଚର୍ଚ୍ଚା ଧରିଥିଲା, ଅନେକ ରାଜନୈତିକ ଦଳ ମଧ୍ୟ ଥିଲା, କିଛି ଦିନ ପୂର୍ବରୁ ଚର୍ଚ୍ଚା ମଧ୍ୟ ହେଉଥିଲା ଆପଣଙ୍କର ନିଜର ରାଜନୈତିକ ଦଳ ଆଣିବେ, କିନ୍ତୁ ଗତକାଲି ଆପଣ ଭାଜପାର ହାତ ଧରିଛନ୍ତି। କ'ଣ କହିବେ ସାର୍, କାରଣ କ'ଣ?
ପ୍ରଥମରେ ମୁଁ ଏହା କହିବି ଯେ ମୁଁ ବିଜୁ ଜନତା ଦଳ ଯେତେବେଳେ ଛାଡ଼ିଲି 9 ମାସ ଉପରେ, ମୁଁ ସେଟା କିଛି ପ୍ରିନ୍ସିପଲ୍ସ ଉପରେ ଛାଡ଼ିଲି, ସ୍ୱାଭିମାନ ଉପରେ ଛାଡ଼ିଲି। ମୁଁ ଛାଡ଼ିଲା ପରେ ବହୁତ ଲୋକ ବହୁତ କଥା କହିଥିଲେ ଯେ ମୁଁ ଇଆଡ଼େ ଜଏନ୍ କରିବି, ସିଆଡ଼େ ଜଏନ୍ କରିବି, ଏଇ ଦଳ ଜଏନ୍ କରିବି, ନୂଆ ଦଳ ଆରମ୍ଭ କରିବି। ସତ ହେଉଛି ଯେ ଗତ 9 ମାସ ହେଲା ମୁଁ ବହୁତ ବୁଲିକି ଓଡ଼ିଶାରେ ହଜାର ହଜାର ଲୋକଙ୍କ ସହିତ, ପବ୍ଲିକ ଜନସାଧାରଣଙ୍କ ସହିତ ଆଲୋଚନା କରିକି ଫିଡ଼ବ୍ୟାକ୍ ନେଉଥିଲି, କ'ଣ ଚାହାନ୍ତି ଲୋକ। ଏବଂ ନୂଆ ଦଳ ଗଢ଼ିବାର ବି ଗୋଟେ ସମ୍ଭାବନା ଥିଲା ଏବଂ ବିଭିନ୍ନ ଅନ୍ୟ ଦଳମାନଙ୍କ ସହିତ ବି ଆଲୋଚନା ହେଇଥିଲା। ଯେଉଁଠି ବନ୍ଧୁମାନେ ଅଛନ୍ତି ବିଭିନ୍ନ ଦଳରେ, ତାଙ୍କର ଆଡ଼ଭାଇସ୍ ମଧ୍ୟ ମୁଁ ମାଗିଥିଲି। ସବୁ କଲା ପରେ ମୋତେ ନିଜକୁ କନଭିକ୍ସନ୍ ଆସିଲା ଯେ ଯଦି ଆମେ ଓଡ଼ିଶାର ପ୍ରଗତି ଚାହୁଁଛୁ, ଯଦି ଆମେ ଆମ ଦେଶର ପ୍ରଗତି ଚାହୁଁଛୁ, ତାହେଲେ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ଦଳ ଯେଉଁଟା କେପେବଲ୍ ଏଇଟା କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ନେତୃତ୍ୱରେ ଏଇଟା ହେଇପାରିବ ଏବଂ ଦଳୀୟ ଆମର ଯିଏ ସଭାପତି ଅଛନ୍ତି ଶ୍ରୀ ଅମିତ ଶାହଜୀ, ତାଙ୍କର ନେତୃତ୍ୱରେ ଏ ପାର୍ଟି ଯେଉଁ ପ୍ରକାର ବଢ଼ିଛି ସେଟା ଆହୁରି ଆଗକୁ ଯାଇପାରିବ।
ସାର୍, ବିଜେପିରେ ଆପଣଙ୍କ ଯୋଗ ଦେବା ପରେ ଆଗାମୀ ଭୂମିକା କ'ଣ ରହିବ?
ବିଜେପି ଏକ ଡେମୋକ୍ରାଟିକ୍ ପାର୍ଟି, ଗଣତାନ୍ତ୍ରିକ ଭାବରେ କାମ କରେ, ଡିସିପ୍ଲିନ୍ ପାର୍ଟି। ମୋର କ'ଣ ଭୂମିକା ରହିବ, ମୁଁ କେଉଁ ଦିଗରେ ପାର୍ଟିକୁ ଗ୍ରୋ କରିବା ପାଇଁ ଏବଂ ଆମ ରାଜ୍ୟର ଏବଂ ଦେଶର ଭଲ ପାଇଁ କାମ କରିବା ପାଇଁ ସକ୍ଷମ ହେଇପାରିବି, ପାର୍ଟିରେ ଗୋଟେ ପ୍ରୋସେସ୍ ଅଛି, ମେକାନିଜିମ୍ ଅଛି, ସେଇ ଜରିଆରେ ନିଷ୍ପତ୍ତି ହେବ। ମୁଁ ଡିସିପ୍ଲିନ୍ ମେଣ୍ଟେନ୍ କରିକି ସେଇ ଦିଗରେ କାମ କରିବି।
ସାର୍, ଏବେ ଗୋଟିଏ ସାଧାରଣ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି ବିଜେପିରେ ଜଏନ୍ କଲା ପରେ, ସାର୍ ଆପଣ ଲୋକସଭା ପାଇଁ କେଉଁଠୁ ଷ୍ଟାଣ୍ଡ କରିବେ? କେନ୍ଦ୍ରାପଡ଼ାରୁ ଷ୍ଟାଣ୍ଡ କରିବେ କି ଅନ୍ୟ କେଉଁ ସ୍ଥାନରୁ ମାନେ ଷ୍ଟାଣ୍ଡ କରିବାର ରହିଛି?
ଦେଖନ୍ତୁ, ମୁଁ କେନ୍ଦ୍ରାପଡ଼ାରେ ବହୁତ ପରିଶ୍ରମ କରିଛି। 10 ବର୍ଷ ହେଲା ମୋତେ କେନ୍ଦ୍ରାପଡ଼ାବାସୀମାନେ ବହୁତ ସ୍ନେହ, ବହୁତ ସମର୍ଥନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ଆମେ ବହୁ ମାତ୍ରାରେ ସେଠି ସଫଳ ମଧ୍ୟ ହେଇଛୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ରେଲୱେ ଲାଇନ୍ କାମ ଆରମ୍ଭ ହୋଇକି ଏବେ ଜଷ୍ଟ ସରିବା ଉପରେ ହେଲାଣି। କଟକ ଚାନ୍ଦବାଲି ହାଇୱେ ପ୍ରୋଜେକ୍ଟ ବି ଏବେ କାମ ସରି ଆସିଲାଣି। ଏଗୁଡ଼ା ସବୁ ବହୁତ ଦଶନ୍ଧି ହେଲା ପ୍ଲାନ୍ ହେଇକି ଥିଲା, ହେଇପାରୁନଥିଲା। ଆଉ ମୁଁ ଯେଉଁ ପିଇବା ପାଣି ପ୍ରକଳ୍ପରେ ଲାଗିଥିଲି, ସାଂସଦ ପାଣ୍ଠିରୁ ଲଗେଇକି 57ଟି ଲକ୍ଷ ଲିଟର କାପାସିଟି, ପ୍ରତି ଗୋଟିଏ ଲକ୍ଷ ଲିଟର କାପାସିଟି 57 ଲକ୍ଷ ଲିଟରର ପିଇବା ପାଣିର ପ୍ରକଳ୍ପ ଏବଂ 24ଟି ମିନି ଷ୍ଟାଡିୟମ୍, ଏସବୁ କରିକି ଲୋକ ମୋତେ ବହୁତ ସମର୍ଥନ ଦେଇଛନ୍ତି। ତ ନିଶ୍ଚିତ ଭାବରେ ମୋର କେନ୍ଦ୍ରାପଡ଼ା ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଅଛି। ଅନ୍ୟ ଜିଲ୍ଲାରେ ମଧ୍ୟ ମୁଁ ଯାଇଛି, ସମର୍ଥନ ମଧ୍ୟ ମିଳୁଛି ବିଭିନ୍ନ ଜାଗାରେ ଓଡ଼ିଶାରେ। ମୁଁ ଏତେ ବୁଲିଥିଲି ପୁରା ଷ୍ଟେଟ୍ରେ, କିନ୍ତୁ ଏଇଟା ପାର୍ଟିର ନିଷ୍ପତ୍ତି ରହିବ। ବିଜେପିର ଯେଉଁ ସିଷ୍ଟମ ପ୍ରୋସିଜିଅର ମୁଁ କହୁଥିଲି, ସେଇ ଅନୁସାରେ ଯାହା ନିଷ୍ପତ୍ତି ହେବ, ମୋତେ ଯେଉଁ ଦାୟିତ୍ୱ ଦିଆଯିବ, ମୁଁ ତାକୁ ନିଭାଇବା ପାଇଁ ପ୍ରସ୍ତୁତ ଅଛି।
ସାର୍, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତ ରଣନୀତି କ'ଣ ରହିବ?
ଓଡ଼ିଶାରେ ଯେଉଁ ପ୍ରକାର ଶାସନ, ଗଭର୍ଣ୍ଣାନ୍ସ ଯେଉଁ ପ୍ରକାର ଖସି ଯାଇଛି, ଏଇଟା ସମସ୍ତେ ଦେଖିପାରୁଛନ୍ତି, ସାଧାରଣ ଓଡ଼ିଆ ଜାଣିଛନ୍ତି। ଓଡ଼ିଶାରେ 19 ବର୍ଷ ଶାସନ ପରେ ବି ଇଣ୍ଡଷ୍ଟ୍ରି ନାହିଁ, ଆସୁନାହିଁ। ଯେଉଁ ଖାଲି MOU ବହୁତ ହେଉଛି, ସେ ପ୍ରକାର ଇଣ୍ଡଷ୍ଟ୍ରି ଆସିନାହିଁ। କାହିଁକି ଆସିବ ଇଣ୍ଡଷ୍ଟ୍ରି ଯେତେବେଳେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି ତାଙ୍କୁ ହଇରାଣ ହରକତ କରାଯାଉଛି, ସେଠି ଭଙ୍ଗାରୁଜା କରାଯାଉଛି। ଯେଉଁ ବିଜୁ ଯୁବ ବାହିନୀ ନାଁରେ ବିଜୁ ଗୁଣ୍ଡା ବାହିନୀ ଚାଲିଛି, ଧମକା ଧମକି କରିକି ରାଜରାସ୍ତାରେ ଅପୋଜିସନ୍ ଲିଡରମାନଙ୍କୁ ମାରପିଟ କରୁଛି। କିଏ ଏମିତିଆ ଜାଗାକୁ ଆସିବ? ଏହାକୁ ବଦଳାଇବାକୁ ପଡ଼ିବ। ତେଣୁକରି ରଣନୀତି ହେଉଛି ପରିବର୍ତ୍ତନ, ଓଡ଼ିଶାର ପରିବର୍ତ୍ତନ ଦରକାର।
ସାର୍, ଆପଣ ବିଜେପିରେ ସାମିଲ ହୋଇଛନ୍ତି, ଏହାଦ୍ୱାରା ଓଡ଼ିଶା ରାଜନୀତିରେ କିଛି ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି କି? ଯେହେତୁ ଆପଣଙ୍କର ବୈଜୟନ୍ତ ପଣ୍ଡା ଗୋଟେ ରାଜ୍ୟ ରାଜନୀତିରେ ବଡ଼ ନାଁ, ଆପଣ ଭାବୁଛନ୍ତି କି କିଛି ପରିବର୍ତ୍ତନ ହେବ ଓଡ଼ିଶା ରାଜନୀତିରେ?
ଏଇଟା ଲୋକଙ୍କ ଉପରେ ନିର୍ଭର କରିବ, ଏହା ଉପରେ ମୁଁ କହିବାଟା ଉଚିତ ହେବନି।
ମୁଁ ବିଜେପିର ଜଣେ ଡିସିପ୍ଲିନ୍ ମେମ୍ବର ଭାବରେ କାମ କରିବି, ପାର୍ଟିର ଉନ୍ନତି ପାଇଁ ଓଡ଼ିଶାରେ ଏବଂ ଓଡ଼ିଶାର ଉନ୍ନତି ପାଇଁ, ଆମ ଦେଶର ଉନ୍ନତି ପାଇଁ। ଏଠି ଯଦି ଲୋକଙ୍କର ସମର୍ଥନ ମିଳିବ ମୋ ପାଇଁ, ନିଶ୍ଚିତ ଭାବରେ ମୁଁ ଏଥିରେ ଅଧିକ ସକ୍ଷମ ହେଇପାରିବି। ମୁଁ କେତେ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବି ବହୁତ ଜିନିଷ ଉପରେ ନିର୍ଭର କରୁଛି, ଆଉ ପାର୍ଟି ମୋତେ ଯେଉଁ ଭୂମିକା ଦେବ ମୁଁ ସେଇ ଅନୁସାରେ ନିଭେଇବି ତାକୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବା ପାଇଁ। ଆପଣ ଦେଖୁଥିଲେ ଆମେ ବୈଜୟନ୍ତ ପଣ୍ଡାଙ୍କ ସହ ସିଧାସଳଖ ଆଲୋଚନା କରୁଥିଲୁ। ତାଙ୍କ କହିବା ଅନୁଯାୟୀ ସେ ଦେଶ ରାଜ୍ୟ ପାଇଁ କାର୍ଯ୍ୟ କରିବେ ଏବଂ ଓଡ଼ିଶାରେ ପରିବର୍ତ୍ତନ ଅଣାଯିବ, କିଭଳି ପରିବର୍ତ୍ତନ ହେବ ତା ନେଇ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ବାକି ଆଗାମୀ ଦିନରେ ଦେଖିବାକୁ ପଡ଼ିବ ରାଜ୍ୟ ରାଜନୀତିରେ କ'ଣ ପରିବର୍ତ୍ତନ ଆସୁଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।